ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ସମୀକରଣ ଓ ଏହାର ସମାଧାନ। କ୍ଲାସ୍ 8ର ଚାପ୍ଟର, ମସ୍ତ ଚାପ୍ଟର, ବଢ଼ିଆ ଲାଗିବ, ବଢ଼ିଆ ସେ ବୁଝେଇବି। ଆଶା କରି ପିଲାମାନଙ୍କୁ ବଢ଼ିଆ ସେ ଲାଗିବ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ଆରମ୍ଭ କରିବା, ଆସନ୍ତୁ, ସମୀକରଣ ଓ ଏହାର ସମାଧାନ। ତାହେଲେ ଆରମ୍ଭ କରିବା ପୂର୍ବରୁ ଦୁଇଟା ଟିପ୍ସ। ସମୀକରଣ ଓ ଏହାର ସମାଧାନ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଦୁଇଟା ଲାଇନ୍ ମୁଁ ଏଠି ଲେଖିଛି, ଗୋଟେ ଲାଇନ୍ ଦୁଇଟା ଲାଇନ୍ ଲେଖିଛି, ସେ ବିଷୟରେ ମୁଁ ତୁମକୁ ଅବଗତ କରିଦେଉଛି। କ'ଣ ନା ସେ କହୁଛି ଯେ ଦୁଇଟି ରାଶିର ସମାନତା ସୂଚକ ଉକ୍ତି ଅଜ୍ଞାତ ରାଶିର ସମସ୍ତ ମାନ ପାଇଁ ସିଦ୍ଧ ହେଲେ ତାକୁ ଅଭେଦ କୁହାଯାଏ। ସେଇଭଳି ଦୁଇଟି ରାଶିର ସମାନତା ସୂଚକ ଉକ୍ତି ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହେଲେ ତାହାକୁ ସମୀକରଣ କୁହାଯାଏ। ତାହେଲେ ସମୀକରଣ ଏହାର ସମାଧାନ ଯିବା ପୂର୍ବରୁ ଆମେ ଦୁଇଟା ଟର୍ମକୁ ଆଗେ ଜାଣିବା ଯେ ଅଭେଦ କ'ଣ ଆଉ ସମୀକରଣ କ'ଣ। ତାହେଲେ ଅଭେଦ କ'ଣ କହୁଛି ନା ମୁଁ ଗୋଟେ ଲେଖିଲି 4x into x plus 1 is equal to 4x square plus 4x। ଦେଖ, ମୁଁ ଏଠି ଗୋଟେ ଟର୍ମ ଲେଖିଲି। ଇଏ କ'ଣ ନା ଇଏ ହେଉଛି ଦୁଇ କର ସାଇଡ଼୍ରେ ରାଶି ଅଛି। ଏ ରାଶିକୁ କ'ଣ ହେଇଛି? ସମାନ ରାଶି ଅଛି। ଏକର ଯାହା ଅଛି ଏକର ସେୟା ଅଛି। କାହିଁକି ନା ମଝିରେ ଇକ୍ୱାଲ୍ ଟର୍ମଟା ଦିଆଯାଇଛି। ତେଣୁ ଏକର ପାର୍ଟ ଯାହା ଏକର ପାର୍ଟ ମଧ୍ୟ ତାହା। କିଏ କହୁଛି ଆମକୁ? ଏ ଇକ୍ୱାଲ୍ ସାଇନ୍ଟା ଆମକୁ ଜଣାଉଛି ଯେ ଏକର ପାର୍ଟ ଯାହା ଏକର ପାର୍ଟ ମଧ୍ୟ ତାହା। ତ ସେ କ'ଣ କହୁଛି? କହୁଛି ଦୁଇଟି ରାଶିର ସମାନତା ସୂଚକ ଉକ୍ତି। ତାହେଲେ ଏ ଦୁଇଟା ସମାନତା ହେଇଗଲା, ଦୁଇ କର ସାଇଡ଼୍ ଉଭୟ ରହିଛି। ସୂଚକ ଉକ୍ତି ଅଜ୍ଞାତ ରାଶିର ସମସ୍ତ ମାନ ପାଇଁ। ଏଠି ଯେଉଁ ଅଜ୍ଞାତ ରାଶି ଅଛି, ଏଠି ଯେଉଁ ଅଜ୍ଞାତ ରାଶିଟି ଅଛି କ'ଣ ନା ଏକ୍ସ ଅଜ୍ଞାତ ରାଶି ଅଛି। ସେଇ ଅଜ୍ଞାତ ରାଶିର ସମସ୍ତ ମାନ ପାଇଁ ସିଦ୍ଧ ହେଲେ, ଏ ଅଜ୍ଞାତ ରାଶି ପାଇଁ ମୁଁ ଯେକୌଣସି ମାନ ନେଲେ ଏକର ପାର୍ଟ ଯଦି ଏକର ପାର୍ଟ ସହିତ ସମାନ ହୁଏ, ତାହେଲେ ୟାକୁ ଆମେ ସମୀକରଣ ବଦଳରେ କହିବା ଅଭେଦ। ଆକୁ ଆମେ କେତେବେଳେ କହିବା ଅଭେଦ? ଯେତେବେଳେ ଏ ଯେଉଁ ଦୁଇ କର ସାଇଡ଼ର ଉକ୍ତିରେ ଅଜ୍ଞାତ ରାଶିର ଯେକୌଣସି ମାନ, ଏକ୍ସର ମାନ ମୁଁ 0 ନିଏ କି ଏକ୍ସର ମାନ 1 ନିଏ କି ଏକ୍ସର ମାନ 2, 3, 4 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଯାହା ନେଲେ ଏକର ଆନ୍ସର ଏକର ଆନ୍ସର ସହିତ ଯଦି ସମାନ ହେଲା, ତାହେଲେ ଏ ଟର୍ମକୁ ଆମେ କହିବା ଅଭେଦ। ତାହେଲେ ଆମେ ପ୍ରମାଣ କରି ଦେଖିବା ଯେ ବିଭିନ୍ନ 0 ନେବା, 1 ନେବା, 2 ନେବା, ନେଲା ଫଳରେ ଏକର ଆଉ ଏକର ପାର୍ଟ ସମାନ ହେଉଛି କି? ଆସ ଆଗେ ନେଇକି ଦେଖିବା। ପ୍ରଥମେ ମୁଁ ଏକ୍ସ ଜାଗାରେ 0 ପୁଟ୍ କଲେ ଇଏ ଏକର ହେଲା 0 into x plus 1 is equal to 4 into 0ର square plus 4 into 0। ତାହେଲେ ଇଏ ତ ଅଟୋମେଟିକ୍ 0 ସହିତ ଯିଏ ମଲ୍ଟିପ୍ଲାଏ ହେବ ସେ 0 ହେଇଯିବ। Very good. ତେଣୁ ଏକର ସେମିତି 4 ଇଣ୍ଟୁ 0ର ସ୍କୋୟାର କେତେ ହେଇଯିବ? 0 plus 4 into 0 0। ତାହେଲେ 0 ପ୍ଲସ୍ 0 ହେଇଗଲା 0। ତାହେଲେ ଏକର ଟର୍ମ 0, ଏକର ଟର୍ମ 0। ଇଏ ଗୋଟିଏ 0 ପାଇଁ ଏକର ଉକ୍ତି ଏକର ଉକ୍ତି ସମାନ ହେଇଗଲା। ତାପରେ ଆମେ 1 ନେଇକି ଦେଖିବା। 1 ନେଲା ପରେ ଏକର ଉକ୍ତି ସେକର ଉକ୍ତି ସହିତ ସମାନ ହେଉଛି କି ନାହିଁ ଦେଖିବା। 1 ନେଇକି ମନେକର ମୁଁ 1 ନେଲି। 1 ନେଲେ କେତେ ପୁଟ୍ କରିବି? 4 ଇଣ୍ଟୁ 1। ଏକ୍ସ ଜାଗାରେ କେତେ ପୁଟ୍ କରିବି? 1 plus 1 is equal to 4 into 1ର square plus 4 into 1। ତାହେଲେ ଏଠି ହେଇଗଲା 4 into 1 4, 1 plus 1 2, 4 into 1 ହେଲା ଏକର ସାଇଡ଼୍ ହେଲା 8। ତାହେଲେ ଆମେ ବର୍ତ୍ତମାନ ଦେଖିବା ରାଇଟ୍ ସାଇଡ଼୍ରେ ଯେ ଆର ଭ୍ୟାଲୁ 8 ଆସୁଛି କି ନାହିଁ। ତାହେଲେ 4 into 1 square 1, 4 into 1 4, plus 4 into 1 4 ସମାନ 4 ପ୍ଲସ୍ 4 8। ତାହେଲେ ଏକର ପାର୍ଟ ସହିତ ଏକର ପାର୍ଟ ସମାନ ହେଇଗଲା ନା ନାହିଁ? 0 ନେଲେ, 1 ନେଲେ, ସେମିତି 2 ନେଇକି ଦେଖିବା। ସାର୍, କାଳେ 0 1 ହେଇଯାଉଥିବ, 2 ନ ହେଇଥିବ। କିଛି ନାହିଁ, 2କୁ ନେଇକି ପରୀକ୍ଷା କରିବା। 2କୁ ନେଇ ପରୀକ୍ଷା କଲେ 4 ଇଣ୍ଟୁ 2, 2କୁ ନେଇ ଯେତେବେଳେ ଆମେ ପରୀକ୍ଷା କରିବା, 4 ଇଣ୍ଟୁ 2 ଏକ୍ସ ଜାଗାରେ ପୁଟ୍ କଲି, ପୁଣି ଏକ୍ସ ଜାଗାରେ ପୁଟ୍ କଲି 2 plus 1 equal to 4 into 2ର square plus 4 into 2। Okay, ତାହେଲେ ଏକର କେତେ ହେଇଛି? 4 into 2 into 2 plus 1 is equal 4 into 2ର square plus 4 into 2। ତାହେଲେ 4 ଇଣ୍ଟୁ 2 ଯଦି ତୁମର କେତେ ହେଇଗଲା? 8 ଇଣ୍ଟୁ 2 ପ୍ଲସ୍ 1 3, 8 into 3 is equal to acre ହେଇଗଲା 4 ଇଣ୍ଟୁ 2ର ସ୍କୋୟାର 4, 4 ଚଉ 16 ପ୍ଲସ୍ 4 ଦୁନି 8। ତାହେଲେ ଇଏ ହେଲା 8 3 24, ଏକର ହେଇଗଲା କେତେ? 16 8 ମଧ୍ୟ 24। କ୍ଲିଅର? ତାହେଲେ ଯେଉଁ ମାନ ବି ନିଅ, ସେ ପ୍ରଶ୍ନ ସେ ଯେଉଁ ସଂଜ୍ଞା ଦେଇଛି ଯେ ସମସ୍ତ ମାନ ପାଇଁ ସିଦ୍ଧ ହେଲେ, ଆମେ 0ରେ ସିଦ୍ଧ କଲେ, 1 ନେଇକି ସିଦ୍ଧ କଲେ, 2 ନେଇକି ସିଦ୍ଧ କଲେ, ତମ ପାଇଁ କାମ ହେଲା 3 4, ତମ ମନକୁ ଯେଉଁଟା ବି ଆଉଛି ଏଇ ଏମିତି ଗୋଟେ ସମୀକରଣ ନେଇକି, ନାଇଁ ସମୀକରଣ କହିଲେ ଭୁଲ ହେବ, ଏମିତି ଗୋଟେ ଅଭେଦ ନେଇକି। ତାହେଲେ ଇଏ କ'ଣ ସବୁ ଉକ୍ତି ପାଇଁ ସବୁ ମାନ ପାଇଁ ସିଦ୍ଧ ହେବାରୁ ଆକୁ ଆମେ କ'ଣ କଲେ? ଏଇଭଳି ଉକ୍ତି ଯେଉଁଠି ଦେଖିବ ତାକୁ ଆମେ ସମୀକରଣ କହିବା ବଦଳରେ କହିବା ଅଭେଦ। ଆକୁ ଆମେ ସମୀକରଣ କହିବା ବଦଳରେ କହିବା କ'ଣ?
ନା ଅଭେଦ। କ୍ଲିଅର? ସେମିତି ଦ୍ୱିତୀୟ କଥା ହେଉଛି କ'ଣ ନା ଦୁଇଟି ରାଶିର ସମାନତା ସୂଚକ ଉକ୍ତି ଅଜ୍ଞାତ ରାଶିର ସମସ୍ତ ମାନ ପାଇଁ ବଦଳରେ ନିର୍ଦ୍ଦିଷ୍ଟ ମାନ ପାଇଁ। ଏଇ ଯେଉଁ ଜିନିଷଟା ଲେଖିଲେ, ତାର ପର୍ଟିକୁଲାର ଗୋଟିଏ କି ଦୁଇଟା କି ତିନୋଟି ମାନ ପାଇଁ ଯଦି ସିଦ୍ଧ ହେଲା, ତାହେଲେ ତାକୁ ଆମେ ସମୀକରଣ କହିବା। ତାହେଲେ କେମିତିଆ ସେଇ ଇକ୍ୱେସନଟା ହେଇଥିବ? ମନେକର ମୁଁ ଇକ୍ୱେସନଟା ନେଲି, ଏଠିକି ନେଲି ଦେଖାଇବା ପାଇଁ, x plus x is equal to x square। ତାମାନେ ସେ କହୁଛି ଏକ୍ସର x plus x is equal to x square। ତାହେଲେ ଆକୁ ଆମେ ସମୀକରଣ ଅଭେଦ ପରେ କହିବା। ବର୍ତ୍ତମାନ ଆକୁ ଆମେ ଦେଖିବା ଯେ ସବୁ ଟର୍ମ ପାଇଁ ସିଦ୍ଧ ହେଉଛି ନା କିଛି ପର୍ଟିକୁଲାର ଟର୍ମ ପାଇଁ ସିଦ୍ଧ ହେଉଛି। ପ୍ରଥମେ ତାକୁ ତ ବୁଝିବା। ତାହେଲେ ମୁଁ ଏଠି ଜିରୋ ପୁଟ୍ କଲି। ଜିରୋ ପୁଟ୍ କଲେ କ'ଣ ହେଉଛି? 0 plus 0 is equal to ଜିରୋର square. ତାହେଲେ 0 is equal to 0। ଆରେ, ଜିରୋ ତ ସିଦ୍ଧ ହେଉଛି। ୱାନ୍ ନେଇ ସିଦ୍ଧ କରିବା। 1 plus 1 is equal to ୱାନ୍ର square। 1 plus 1 2 is equal to ୱାନ୍ର square 1। ଆରେ, ୱାନ୍ କ'ଣ ହେଉନି? ୱାନ୍ ନେଲେ ଏକର ସାଇଡ଼୍ରେ ଟୁ ଆସିଲା ବେଳେ ଏକର ସାଇଡ଼୍ରେ କ'ଣ ୱାନ୍ ଆସୁଛି? ତାହେଲେ ଏ ଯେଉଁ ସମାନ ଉକ୍ତି ଦେଇଛି, ତାହେଲେ ଏ ୱାନ୍ ପାଇଁ ନୁହେଁ। ଟୁ ନେଇକି ଦେଖିବା। ଟୁ ନେଲେ ଏକର ହେଲା ଟୁ ପ୍ଲସ୍ ଏକ୍ସ ଜାଗାରେ ଟୁ is equal to tour square ସମାନ 2 plus 2 4 is equal to tour square ସମାନ ଫୋର୍। ଆରେ, ଇଏ ହେଉଛି କ'ଣ? ଫୋର୍ ଆସୁଛି। ଫାଇଭ୍ ନେଇ ଦେଖିବା। ଫାଇଭ୍ ନେଲେ 5 plus 5 is equal to ଫାଇଭ୍ର square, 5 plus 5 10 is equal to, ଆରେ ହେଉନାହିଁ। ତାହେଲେ ଏଠି ଆମେ ଦେଖିଲା କେତେ ନିର୍ଦ୍ଦିଷ୍ଟ ମାନ, ପର୍ଟିକୁଲାର କେଉଁ କେଉଁ ମାନ ନା 0 and 2, 0 and 2। ଏଇଭଳି ଜିନିଷ ଯେଉଁ ଅଜ୍ଞାତ ରାଶିରେ କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ସେ ଜିନିଷଟା ସିଦ୍ଧ କରି ହେଉଥିବ, ତାକୁ ଆମେ ସମୀକରଣ କହିବା। ଓକେ, ଏଠି ସେମିତି ଦୁଇଟି ରାଶିର ସମାନତା ଅଛି। ଏକରେ ଦୁଇଟି ରାଶି ଅଛି, ସେକରେ ସେମିତି ରାଶି ଅଛି। ଇଏ ଗୋଟେ ରାଶି, ଏକରେ ଗୋଟେ ରାଶି। ଇଏ ଆଙ୍କ ମଧ୍ୟରେ କ'ଣ ହେଉଛି? ସମାନ ହେଉଛି ଆଙ୍କ ଭିତରେ ଥିବା ଅଜ୍ଞାତ ରାଶି, କିନ୍ତୁ ନିର୍ଦ୍ଦିଷ୍ଟ ମାନ ପାଇଁ। ତାହେଲେ ଯେତେବେଳେ ଦୁଇଟି ରାଶିର ସୂଚକ ତତ୍ତ୍ୱ ଅନୁସାରେ ଦୁଇଟି ରାଶିର ସମାନତା ସୂଚକ ଉକ୍ତି ଅଜ୍ଞାତ ରାଶିର ସମସ୍ତ ମାନ ପାଇଁ ସିଦ୍ଧ ହେଲେ ଅଭେଦ ବେଳେ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧକୁ ଆମେ ସମୀକରଣ କହିଥାଉ। ତାହେଲେ ଏଇଟାକୁ ଆମେ କହିବା କ'ଣ ନା x plus x equal to x square କହିଲେ ଆମେ ତାକୁ କ'ଣ କହିବା ନା ସମୀକରଣ କହିବା। ତାହେଲେ ମୁଁ ଆଶା କରୁଛି ଯେ ପିଲାମାନଙ୍କ ଭିତରେ ଯେଉଁ ଡାଉଟଟା ଥିବ, ଅଭେଦ ଆଉ ସମୀକରଣ କ୍ଲିଅର। ତାପରେ ଆମେ ଆଗକୁ ଯିବା ସମୀକରଣର ଘାତ। ଅଭେଦ ପାର୍ଟ ଗଲେ ସମୀକରଣ ଘାତ ଆସିଲା। ଅଭେଦ ଭିତରେ ଆମେ ପଢ଼ିବାକୁ ଗଲେ ଏ ପ୍ଲସ୍ ବିର whole square, a plus a minus Veer whole square, a plus Veer whole cube, a minus Veer whole cube, ଏସବୁ ହେଉଛି କ'ଣ? ଅଭେଦ। ତାକୁ କୁହନ୍ତି ବୀଜ ଗାଣିତିକ ଅଭେଦ ତାକୁ କୁହାଯାଏ। ତାଙ୍କର ମାନ ସମସ୍ତଙ୍କ ପାଇଁ ସମାନ। ଏ ପ୍ଲସ୍ ବି ଜାଗାରେ ଏ ଓ ବି ଜାଗାରେ ଯାହା ନେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯାହା ଆନ୍ସର, ସେ ସବୁ ମାନ ପାଇଁ ସମାନ। ଏ ବି ଜାଗାରେ ଟୁ ଥ୍ରୀ ନେଲେ ଯାହା ବାହାରିବ, ଥ୍ରୀ ଫୋର୍ ନେଲେ ତାର ଆନ୍ସର। ଏଗୁଡ଼ା ସବୁ କ'ଣ ଫିକ୍ସ। ଏ ପ୍ଲସ୍ ବିର whole square is a square plus b square plus 2ab। ଏ ମାନଟା ସବୁବେଳେ ପାଇଁ ସମସ୍ତ ମାନ ପାଇଁ ଫିକ୍ସ। ତେଣୁ ତାକୁ ଆମେ ଅଭେଦ କହିଥାଉ। ସମୀକରଣରେ କ'ଣ ନା କିଛି ନିର୍ଦ୍ଦିଷ୍ଟ ମାନ ପାଇଁ, କିଛି ନିର୍ଦ୍ଦିଷ୍ଟ ଜିରୋ ଏଠି ଯେଉଁଟା ନେଲେ ତାର ଜିରୋ ଆଣ୍ଡ ଟୁ, ଏଇ ଦୁଇଟା ସେ ସମୀକରଣ ପୁଟ୍ କଲେ ଲେଫ୍ଟ ସାଇଡ଼୍ଟା is equal to right side ହେବ। କ୍ଲିଅର? ତାପରେ କହୁଛି ସମୀକରଣ ଘାତ। ଯେତେବେଳେ ଗୋଟେ ସମୀକରଣ ଲେଖିଲେ, ମୁଁ ଗୋଟେ ସମୀକରଣ ଲେଖିଲି a x plus b plus c is equal to 0, a x square plus b x plus c is equal to 0, ଏମିତି ଇକ୍ୱେସନ୍ ଯଦି ମୁଁ ଲେଖିଲି, ତାହେଲେ ଏମିତି ସବୁ ଇକ୍ୱେସନ୍ର ସର୍ବୋଚ୍ଚ ଘାତକୁ ସମୀକରଣ ଘାତ ବୋଲି କୁହାଯାଏ। ତାହେଲେ ଏ ଏକ୍ସ ପ୍ଲସ୍ ବି, ଏଥିରେ କ'ଣ ଅଜ୍ଞାତ ରାଶି ଏକ୍ସ, ଏକ୍ସର ସର୍ବୋଚ୍ଚ ଘାତ କିଏ? ୱାନ୍। ତାହେଲେ ସମୀକରଣ ଘାତ ହେବ, ଏଠି ସମୀକରଣ ଘାତ ହେବ କେତେ ନା ୱାନ୍। ଏଠି ସେମିତି ଘାତ, ସର୍ବୋଚ୍ଚ ଘାତ କେତେ? ଏକ୍ସର ସର୍ବୋଚ୍ଚ ଘାତ ଟୁ, ତେଣୁ ଏଠି ସମୀକରଣ ଘାତ ହେବ ଦୁଇ। ଇଏ ହେଉଛି ଆମର ସମୀକରଣର ଘାତ। ତାହେଲେ ଅଭେଦ ଗଲା, ସମୀକରଣ ବୁଝିଲେ, ସମୀକରଣ ଘାତ ବୁଝିଲେ। ସମୀକରଣ ଘାତ ପରେ ଆସିଲା ସମୀକରଣର ବୀଜ ବା ମୂଳ। ସମୀକରଣ ମୂଳ, ମନେକର ମୁଁ କହିଲି ଯେ 2x is equal to 10। ତାହେଲେ ଏଠି ଅଜ୍ଞାତ ରାଶି କିଏ? X। 2x is equal to 10 ସହିତ ସମାନ। ଏକ୍ସର ମୂଲ୍ୟ ଆମେ କିଛି ଜାଣିଛେ କି? ଏଠି ଏକ୍ସର ମୂଲ୍ୟ ଆମେ କିଛି ଜାଣିଛେ କି? କିନ୍ତୁ ଏକ୍ସର ମୂଲ୍ୟ ଯାହା ବାହାରିବ, ତାକୁ ଏଠି ପୁଟ୍ କଲା ମାନେ ଏ ଜିନିଷଟା ସେ କ'ଣ ସିଦ୍ଧ କରିବ, ନିର୍ଦ୍ଦିଷ୍ଟ ମାନ ତାର ବାହାରିବ। କେମିତି ନା 2x is equal to 10 ହେଲେ x is equal to 10 by 2, ତାହେଲେ ଆନ୍ସର ଆସିଲା ଫାଇଭ୍। ତାହେଲେ ଏକ୍ସ ଜାଗାରେ ମୁଁ ଫାଇଭ୍ ପୁଟ୍ କଲେ 2 into 5 is 10 ସହିତ ସମାନ ହେଇଗଲା ନା ନାହିଁ? ହେଇଗଲା ନା ନାହିଁ? ତାହେଲେ ଏଇ ଯେଉଁ ପାଞ୍ଚ ବାହାରିଲା, ଏଇ ଯେଉଁ ଅଜ୍ଞାତ ରାଶିର ଏଇ ଯେଉଁ ମୂଲ୍ୟଟା ବାହାରିଲା, ଆକୁ ଆମେ କହୁ ମୂଳ ବା ଯାକୁ ଆମେ କହୁ ଭାଲୁ। ସେମିତି ମୁଁ କହିବି 2x square, sorry, x square is equal to 25। ତାହେଲେ x is equal to plus minus 25ର root over plus minus 5। ତାହେଲେ ୟାକୁ ଆମେ କ'ଣ କହିବା? ମୂଳ କହିବା। ଏକ୍ସ ଜାଗାରେ ପ୍ଲସ୍ ଫାଇଭ୍ର ସ୍କୋୟାର 25, ମାଇନସ୍ ଫାଇଭ୍ର ସ୍କୋୟାର ମଧ୍ୟ 25। ତାହେଲେ ଏମିତି ସମାଧାନ କଲେ, ଯେତେବେଳେ ଆମେ ଆଗକୁ ସମୀକରଣ ସମାଧାନ କରିବା, ସମାଧାନରେ ଆମକୁ ଯେଉଁଟା ଅଜ୍ଞାତ ରାଶିର ଯେଉଁଟା ପ୍ରଡ଼କ୍ଟ ମିଳିବ, ତାକୁ ଆମେ କହିବା ମୂଳ ବା ତାର ବୀଜ ବୋଲି କହିଥାଉ। ଓକେ, ତାପରକୁ ଗଲା କ'ଣ ଆସିବ ନା ସମୀକରଣ ସମାଧାନ। ସମୀକରଣ ସମାଧାନ କ'ଣ? ଏଠି ଦୁଇଟା ସମୀକରଣ ତୁମକୁ ସମାଧାନ କରି ଦେଖେଇଛି, ଆଉ ଗୋଟେ ମଧ୍ୟ ସମୀକରଣ ମୁଁ ତୁମକୁ ସମାଧାନ କରି ଦେଖାଉଛି। ଏଇଠି ଲିଭେଇଦେବା। ଓକେ, ଦେଖ, ମୁଁ ଏଠି କ'ଣ କହିଲି ନା 5x plus 2 equal to 17। ଆକୁ ଗୋଟେ ସମୀକରଣ ନେଇଗଲି ଯେ 5x plus 2 is equal to 17। ତାହେଲେ ଏଠି ଏକ୍ସର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ, କାରଣ 5x plus 2ଟା କ'ଣ 17 ସହିତ ସମାନ କି? ଏକ୍ସର ମୂଲ୍ୟ ଗୋଟେ କ'ଣ ନିର୍ଦ୍ଦିଷ୍ଟ ମାନ ବାହାରିଲେ ତାକୁ ଏଠି ପୁଟ୍ କଲେ ଯଦି 5 ଇଣ୍ଟୁ ଏକ୍ସ ଏତିକି ପ୍ଲସ୍ 2 is equal to 17 ହେଉଥିବ। ତେଣୁ ଏଇଭଳି ଯେତେବେଳେ ଇକ୍ୱେସନ୍ ଦେଇଥିବ, ଆମେ ଆକୁ ସଲ୍ଭ କେମିତି କରିବା ନା 5x plus 2 is equal to 17। ତାହେଲେ 5x is equal to, ସବୁବେଳେ ମନେ ରଖିଥିବ, ଆମର ଯେତେବେଳେ ଇକ୍ୱେସନ୍ ଦେଇଥିବ, ଆମର ସବୁବେଳେ ଅଜ୍ଞାତ ରାଶିର ଭ୍ୟାଲୁ କାଢ଼ିବା। ତେଣୁ ଅଜ୍ଞାତ ରାଶିକି ଲେଫ୍ଟ ସାଇଡ଼୍ରେ ରଖି ବାକି ସବୁକୁ ରାଇଟ୍ ସାଇଡ଼୍ ନେଇଯିବେ, ଅଜ୍ଞାତ ରାଶିକି ରାଇଟ୍ ସାଇଡ଼୍ ନେଇ ବାକି ସବୁକୁ ଲେଫ୍ଟ ସାଇଡ଼୍ ନେଇଯିବ। କ୍ରମ ବିନିମୟରେ କିଛି ଅସୁବିଧା ନାହିଁ। ଏକର ରଖି ସେକରୁ ନେଇ, ସେକର ରଖି ଏକରୁ ଆଣ, କିଛି ଅସୁବିଧା ହେବାର ନାହିଁ। ସେମିତି ମନରେ ଭ୍ରମ ରଖିବନି ଯେ ସେକରେ ଗଲେ ଠିକ୍ ଆନ୍ସର୍ ବାହାରିବ, ଏକରୁ ନେଲେ ଭୁଲ ଆନ୍ସର୍ ବାହାରିବ, ସେମିତି କିଛି ନାହିଁ। ତାପରେ 5x plus 2 is equal to 17, ଆମର ଏକ୍ସର ମୂଲ୍ୟ କାଢ଼ିବା ଅଛି, ତେଣୁ 2କୁ ସେକରୁ ନେଇଯିବା, ଏ 5କୁ ବି ଦରକାର ପଡ଼ିଲେ ସେକରକୁ ନେଇଯିବା, ତାହେଲେ ଖାଲି ଏକ୍ସର ମୂଲ୍ୟ ଆମେ ପାଇପାରିବା। ତାହେଲେ ମୁଁ ଏଠି କ'ଣ କହୁଛି? 5x ଲେଖିଲି, 5x is equal to ଏକରେ ଯେଉଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସମୀକରଣରେ ସବୁବେଳେ ଇଏ ପରିବର୍ତ୍ତନ ହେଇଯିବ ସାଇନ୍, ତାର ଯେଉଁ ସାଇନ୍ ଥିବ, ପଜିଟିଭ୍ ଥିବ କି ନେଗେଟିଭ୍ ଥିବ, ଯେତେବେଳେ ସେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍କି ଯାଉ କି ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍କି ଆସୁ, ପ୍ଲସ୍ ଥିଲେ ସେକରୁ ଗଲେ ମାଇନସ୍ ଥିବ, ଆଉ ସେକରେ ମାଇନସ୍ ଥିଲେ ଏକରୁ ଗଲେ ପ୍ଲସ୍ ହେବ। ଯଦି ସେକରେ ଗୋଟେ ଜିନିଷ ପ୍ଲସ୍ ଅଛି, ସିଏ ବି ଏକରୁ ଗଲେ ମାଇନସ୍ ହେଇଯିବ। ତାହେଲେ 5x is equal to 17, plus 2 ଅଛି, ସେକରୁ ଗଲେ ମାଇନସ୍ 2 ହେଇଯିବ, 17 ମାଇନସ୍ 2। ତାହେଲେ 5x is equal କେତେ ହେଇଯିବ? 17 ମାଇନସ୍ 2 ସମାନ 15। ତାହେଲେ ଏକ୍ସ କେତେ ହେଇଯିବ? ଯେଉଁ ଏକରେ 5, ଏକରେ ଏଇ ଯେଉଁ 5ଟା ସେକରୁ ଆମେ ନେଇଯିବା ନା, କେବଳ ଖାଲି ଏକ୍ସର ମୂଲ୍ୟ କାଢ଼ିବା। ତ ଯେତେବେଳେ ଏଠି 5x ପଚାରିଛି, ଏ 5ଟା ଯେତେବେଳେ ଏକରୁ ପଳେଇ ଆସିବ, ତାହେଲେ ଏଠି ତୁମେ ଦେଖ ପଜିଟିଭ୍ ଆକାର ଅଛି, ତ ପଜିଟିଭ୍ ଆକାର, ଏଇ ଯେଉଁ ପଜିଟିଭ୍ ଆକାର ଅଛି, ତାକୁ ସାର୍ ଏକରୁ ଆଣି କହିବ ନେଗେଟିଭ୍ ନାହିଁ, ସେମିତି ସାଇନ୍ ଦେଖାଯାଏ ନାହିଁ। ଏଠି ଏକ୍ସ ସହିତ ସେ କେଉଁ ସାଇନ୍ରେ ଅଛି? ଏକ୍ସ ସହିତ ସିଏ ମଲ୍ଟିପ୍ଲାଏ ହିସାବରେ ଅଛି, ଏକରୁ ଆଇଲେ ଡିଭିଜନ୍ ହେଇକି, ସରି, ଏକରକୁ ଆଇଲେ ସେ କ'ଣ ହେଇଯିବ ନା ଡିଭିଜନ୍ ହେଇଯିବ। ଆଉ ତୁମେ କହିବ ସାର୍ ଏକରେ ପଜିଟିଭ୍ରେ ଅଛି, ଏକରୁ ଆଣି ମୁଁ ମାଇନସ୍ କରି ନା, ଇଏ ଗୋଟେ ଟର୍ମ, ଇଏ ତା ସହିତ କ'ଣ ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ଏକରକୁ ଆଇଲେ ସେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ତାହେଲେ 15 ଡିଭାଇଡେଡ଼ ବାଇ 5 ସମାନ 3। ତାହେଲେ ଏଇ ଯେଉଁ 3 ବାଲା ଇଏ କ'ଣ? ଏର ମୂଳ ପ୍ରଡ଼କ୍ଟଟା ଏକ୍ସ ସମାନ। ତାହେଲେ 3କୁ ଏଠି ପୁଟ୍ କଲେ ଆନ୍ସର୍ ହେଉଛି ନା ଦେଖିଲ, 5 into 3 plus 2 is equal to 17। ତାହେଲେ 5 into 15 plus 2, 17, 17 is equal to 17। ତାହେଲେ କ୍ଲିୟର ଆନ୍ସର୍ ଆସିଗଲା ନା ନାହିଁ? ତୁମେ ଯେଉଁ ଆନ୍ସର୍ ଖୋଜୁଥିଲ ଏକ୍ସ ଜାଗା ଆମେ କ୍ଲିୟର ପାଇଗଲୁ ନା ନାହିଁ? ଇଏ ଥିଲା କ'ଣ ନା ସମୀକରଣ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ନେକ୍ସଟ ଚାପ୍ଟରରେ ଆମେ ଡିସ୍କସନ୍ କରିବା କ'ଣ ନା ଆର ଏକ୍ସରସାଇଜ୍, ଫାଷ୍ଟ ଏକ୍ସରସାଇଜ୍ର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୁଁ କ'ଣ କରିବି ନା ତୁମ ସହିତ ଡିସ୍କସନ୍ କରିବି। ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେରି ନକରି ସବସ୍କ୍ରାଇବ୍, ଲାଇକ୍ ସହିତ ବେଲ୍ ଆଇକନ୍କୁ ମସ୍ତ କ୍ଲିକ୍ କରିବ, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ତୁମ ପାଖରେ ପହଞ୍ଚିଯିବ। Okay, thank you, thank you very much.